କଷ୍ଟ ହଉଛି।
କାହିଁକି ହଉଛି?
କଷ୍ଟ ଦଉଥିବା ଲୋକଟି ଏଇଠି ବସିଛି।
କିଏ?
କଷ୍ଟ ଦଉଥିବା।
ଏପଟେ ଚାହିଁଲ ସବୁ।
ଆଉ କଣ କରୁଛି?
ଲସି, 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 ୟମି ୟମି ଲସି। ତମର କାଇଁ ରେଡ଼ି ହେଇନି? Yummy yummy.
ଆମେ
ଏତେ ପେନ୍ ହେଉଛି ଏଇଠି ନା, ବାଜିଗଲା। ମୋ ଡ୍ରେସ୍ ସବୁ ନେଇକି ଶୁଖାଉଥିଲି ହେଲା, ତ ସେଇଠି ବାଜିଗଲା। ଗ୍ୟାସ୍ଟା ରଖାହେଇଥିଲା ସେପଟକୁ, ସେଇଟା ଏତେ ଜୋରେ ବାଜିଗଲା, ସ୍କିନ୍ ଉଠେଇ ନେଇଛି। ଫାର୍ଷ୍ଟ ଲେୟର୍ଟା ଉଠେଇ ନେଇଛି ପୁରା ସ୍କିନ୍। ଓ, ଏବେ କଷ୍ଟ ହେଉଛି। ଆଉ ଇଏ ଗୋଟେ ମିକ୍ସ ଭଜା ଯାଉଛି ଗୋଟେ। ଷ୍ଟାର୍ଟ।
ଚାଚୁ।
ଷ୍ଟାର୍ଟ।
ଅଳ୍ପ ଟିକେ।
ଚାଚୁ, ଚାଚୁ, ଚାଚୁ।
ଆରେ ଚାଚୁ କୁହ, ଚାଚୁ କୁହ।
ମୁଁ ଅଲରେଡି ଫିନିଶ କରିଦେଇଛି।
ତୁ ଖାଇଦେଇଛି, ରିସେଣ୍ଟ ଚାଲା ଖାଇଦେଇଛି ସବୁ। ରାଧେ ରାଧେ, ନମସ୍ତେ। ଆଜି ବ୍ଲଗ୍ ଷ୍ଟାର୍ଟିଂରୁ ମୁଁ ଏତେ ସାରା ସଫା କରିଛି, ଚାଲିଲି ବାଲକନି ଏସବୁ ଶୁଖେଇବା ପାଇଁ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ଆଉ ସକାଳୁ ସକାଳୁ ତ ଡୁଗୁ ତ ସ୍କୁଲ ପଳେଇଛି। ହଁ, ମୋ ହାତଟା ଏତେ ପେନ୍ ହେଉଛି ଏଇଠି ନା, ବାଜିଗଲା। ମୋ ଡ୍ରେସ୍ ସବୁ ନେଇକି ଶୁଖାଉଥିଲି ହେଲା, ତ ସେଇଠି ବାଜିଗଲା। ଗ୍ୟାସ୍ଟା ରଖାହେଇଥିଲା ସେପଟକୁ, ସେଇଟା ଏତେ ଜୋରେ ବାଜିଗଲା, ସ୍କିନ୍ ଉଠେଇ ନେଇଛି। ଫାର୍ଷ୍ଟ ଲେୟର୍ଟା ଉଠେଇ ନେଇଛି ପୁରା ସ୍କିନ୍। ଓ, ଏବେ କଷ୍ଟ ହେଉଛି। ହଁ, ତ ତାପରେ ହଁ, ତ ଏମିତି ଚାଲିଛି କାମ। ସବୁ ଖାଇସାରିଲୁଣି ସକାଳୁ। ମୁଁ ତ ସକାଳୁ ଆଜି ଫାର୍ଷ୍ଟରୁ ଭିଡ଼ିଓ ବନେଇନି, ଆଉ ମୋତେ ଟିକେ ବ୍ୟସ୍ତ ରହିଗଲି ଆଜି, ଆଉ ବନେଇ ପାରିନଥିଲି। ତ ମୁଁ ଭାବିଲି ଏବେ ଟିକେ ଷ୍ଟାର୍ଟ କରିଦେବା। ଆଉ ଏବେ ଟାଇମ୍ ଅଲରେଡ଼ି 11:30 ପାଖାପାଖି ହେଇଗଲାଣି। ଅଲରେଡ଼ି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଖାଇବାକୁ ଆଣିଲି ପିଠା। ଆଜି ସକାଳେ ପିଠା କରିଥିଲି, ଆଉ ପିଠା ଆଉ ସୁଇଟ୍ କର୍ନ ଆଉ ତା ନାଁ କ'ଣ, ଟମାଟୋ ଆଳୁ ଭଜା, ସରି, ଆଳୁ ଭଜା, ଆଳୁ ପକେଇକି କରୁଛି ଆଳୁ ଭଜା। ତ ଆଜି ଇଏ ମୋର ଖାନା। ତ ଏମିତି ଚାଲିଛି। ଆଉ ଏବେ ପର୍ଯ୍ୟନ୍ତ ଭାତ ଫାତ ମୁଁ କିଛି ବସେଇନି, ବସେଇବି ତ ଅଛି ଟାଇମ୍, ତ ମୁଁ କିଛି ବସେଇନି ଏପର୍ଯ୍ୟନ୍ତ। ଫ୍ୟାନ୍ ଅନ୍ କରିଦେବା, ଭାରି ଗରମ ହେଉଛି ଏବେ, ବହୁତ ଜୋରେ ଖରା ଆରମ୍ଭ ହେଲାଣି। ଆଉ ତୁଷାର, ରିଷି ଯେ ଗଲେଣି ଝିଅକୁ ଆଣିବା ପାଇଁ ସ୍କୁଲ, ଅଲରେଡ଼ି ଯାଇସାରିଲେଣି, ଯାଇସାରିଛନ୍ତି କେତେବେଳୁ। ହଉ, ମୁଁ ଖାଇଦିଏ, ଫିଲିଂ ଭେରି ଭେରି ହଙ୍ଗରି। ହଉ, ବାଏ। ହ୍ୟାଲୋ, welcome, welcome. ଲୋ ବାବା, ଲୋ ବାବା, ମୁଣ୍ଡିଆ ମାରିଲୁ ମତେ ତୁ ମୁଣ୍ଡି। ଆ ବୁଲିକି ଆଇଲ? ଆଁ, ହଉ ଚାଲ। ଆସିବ। ହଁ। ଲସି, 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 ୟମି ୟମି ଲସି। ତମର କାଇଁ ରେଡ଼ି ହେଇନି? ଆଣ, ଚିୟର୍ସ କରିବା ସାଙ୍ଗ ହେଇ। ପୁରା ଥଣ୍ଡା, କୁଲ କୁଲ।
ମୋର ଟିକେ ମୁଡ୍, ମୁଁ ନା ବାହାରେ କେବେ ବି କେଉଁଠି ଲସି ପିଏନି, ମୋତେ ଭଲ ଲାଗେନି। ଆଉ ଇଚ୍ଛା ହେଲା ଏମିତି କ'ଣ ବନେଇବା ପାଇଁ, ତ ମୁଁ ବ୍ଲିଙ୍କିଟ୍ରୁ ମଗେଇଦେଲି ସେ ଯେଉଁ ବର୍ନଭିଟା ପାଉଡ଼ର। ତାପରେ ଲସି ବନାଗଲା, କିଛି ପଡ଼ିନି, ବହୁତ ୟମି ୟମି ଟେଷ୍ଟି।
ହଉଛନ୍ତି ରେ ବାବା।
ତାପରେ ଚିଲରପାଟି ତାଙ୍କର ଖେଳ ଚାଲିଛି ପୁରା।
ମାର ମାର, ପୁରା ଜୋର ସେ ଲଗେଇ ମାର। ମୁଁ କେମିତି ମାରିଲି?
ଚୁମୁ ଲଗାଅ।
ତାକୁ ଧୀରେ ମାର, ଛୋଟ ଆଉ ଗୋଟେ ଅଛି, ତାକୁ ଧୀରେ ମାର।
ଡଗ୍ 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 କାହାର?
ଡି ଓ ତାର ଡି ଅଛି।
ଆମେ ଯେ
ଛୁଆ।
ଛୁଆଙ୍କ ଭିତରେ ଟାଇମ୍ କୁଆଡ଼େ ପଳାଉଛି ଜଣା ପଡ଼ିଲାନି ବିଲକୁଲ ବି। ଆଉ ଖାଇବାରେ ଆଜି ଭାତ, ଡାଲି, ପୋଟଳ ଭଜା, ଶାଗ ଭଜା, ତା ସହିତ ହେଇଛି ମସରୁମ୍ ଭଜା, ଦହି ଟିକେ ଛୁଙ୍କ ହେଇଛି। ଆଉ କ'ଣ ମନେ ପଡ଼ୁନି, ଯାହା ମୋ ଭିଡ଼ିଓ ଦେଖିକି ହିଁ କହୁଛି। ଆଉ କୁଆଡ଼େ ଟାଇମ୍ ପାଇଲା, ସିରିୟସଲି ମୁଁ ଟିକେ ବି ଭିଡ଼ିଓ ବନେଇବାକୁ ଟାଇମ୍ ପାଇଲିନି।
ଖାଇପାରୁନି।
ଆଉ ଟିକେ ଆଜି ଏଇଠି ବସିଛନ୍ତି, ସିଏ ବି ଖାଇଦେବେ।
ଖୁଆଇଦେବେ।
ଆଉ
ସେ ତ ଭାତ ଯେତିକି ନଉଛି, ସେ ଭାତ ଏତିକି ଉଠଉଛି, ପକେଇ ଦଉଛି। ମୁଁ କଣ ଖାଉଛୁ ତୁ? ଉଠଉଛି ତ ପକେଇ ଦଉଛି।
ଏଇ ଦୁଇ ଜଣ ଏଠି, ସେ ଦୁଇ ଜଣ ସେଠି। କୋଉଟା ସୁନା ପିଲା? ହଁ, ପୁଅ ଶୋଇପଡ଼ିଲା, ହେଲା, ପୁଅ ଶୋଇପଡ଼ିଲା। କ'ଣ କହୁଛୁ? କ'ଣ ମାମା କହୁଛୁ?
ଦିଦି ଭାଇ ରହିବେ।
ଆଁ?
ଦିଦି ଭାଇ ରହିବେ।
ହଁ, ଦିଦି ଭାଇ ରହିବେ, ହେଲା।
ବହୁତ ଦିନ।
ହଁ, ବହୁତ ଦିନ।
ଗୋଟେ ଦିନ ବି ନୁହେଁ, 2 ଦିନ ବି ନୁହେଁ।
ନାଇଁ। ହଁ।
ବହୁତ ଦିନ।
ହଁ, ଆଉ ତାକୁ ହଁ କରିଦେ।
ଆମର ପରା ସ୍କୁଲ ହବ। ସ୍କୁଲ ଛୁଟି କଲେ କେମିତି ହବ? ଆମେ ବି ତ ନୂଆ ପାଠ ପଢ଼ିବୁ, ନୂଆ ଚାପ୍ଟର ପଢ଼ା ହବ, ନୂଆ ମ୍ୟାମ୍ ଆସିବେ। ନହେଲେ ଆମେ ଜାଣିବୁ କେମିତି ଆମ କେଉଁ ସେକ୍ସନ୍, ଆମର ଫାଇଭ୍ କ୍ଲାସ୍ କେଉଁଠି, ଆମର ନ୍ୟୁ ମ୍ୟାମ୍ କିଏ ହେବେ, ନ୍ୟୁ ଫ୍ରେଣ୍ଡ ବନେଇବୁ ପୁଣି କ'ଣ? ଆମେ କ'ଣ ଜାଣିନୁ କିଛି? ଜାଣିବାକୁ ପଡ଼ିବ ନା, ଯିବାକୁ ପଡ଼ିବ। ନାଇଁ ନାଇଁ ନାଇଁ, ରହି ରହି।
ହଁ, ସେ ଯିବନି।
କଣ ହେଲା? କିଏ କାନ୍ଦିଲା କାଇଁ?
ସିଏ ଦୁଃଖରେ ଅଛି ଏବେ।
କଣ ପାଇଁ?
ସେ ଦୁଃଖରେ ଅଛି ଯେ ଝିଅ କହିଲା ଯେ ମୁଁ ନୂଆ ସ୍କୁଲ ଯିବି, ନୂଆ ସେକ୍ସନ୍ ମୋର ହବ, କେମିତି କ'ଣ ପଢ଼ା ହବ, ଆମକୁ ଯିବାକୁ ପଡ଼ିବ ନା ସ୍କୁଲ। ସେ ସେଠୁ କହୁଛି ନାଇଁ, ତମେ ଯିବନି।
ହଁ, ଯିବ ମୁଁ। ଓକେ, ଠିକ ଅଛି, ଯିବେନି। ସେ ତ ଯିବେନି କହିଲେ, 4 ଡେଜ୍ ପାଇଁ ଆସିଛନ୍ତି ତ ମୁଁ କାନ୍ଦିବାର କଣ ଅଛି?
ହଁ, ହେଲା।
4 ଡେଜ୍ ବି ନୁହେଁ।
ହଁ, ହଉ, କେତେ ଡେଜ୍?
ମୁଁ ତାକୁ ରଖିବି 90 days, 99।
99 days.
Okay, ଠିକ ଅଛି। ତମର 4 ଡେଜ୍ ସମୟ, ତାପରେ 99।
ଋଷି ଭାଇକୁ।
ହଁ, ଶୋଇପଡ଼। ସମସ୍ତେ ଏବେ ଶୋଇପଡ଼ିଲେ, ମୁଁ ଆସିଲି ଏବେ ଖାଇବା ପାଇଁ। ଟାଇମ୍ କେତେ ହେଲାଣି? 3:35 ହେଇଗଲାଣି ଅଲରେଡ଼ି। ମୁଁ ଆସିଲି ଏବେ, ମୁଁ ପଖାଳ ଭାତ ଖାଇବି। ମୋତେ ଇଚ୍ଛା ହେଉନି ଖାଇବା, ମୋତେ ନିଦ ହେଇଯାଇଥିଲା ଆକ୍ଚୁଆଲି। ମୁଁ ଶୋଇ ପଡ଼ିଥିଲି, ଉଠିକି ଆସିଲି। ନାଇଁ, ଆଜି ଖାଇଦେବି ଟିକେ। ଖରାଦିନ ଆସିଲା, ମୋର ତ ଗରମ ଖାଇବା କମିଯିବ। ଯେଉଁଦିନ ମୋର ଟିକେ ପସନ୍ଦର ତରକାରୀ ହେବ, ସେଇଦିନ ଯଦି ମୁଁ ଖାଇବି ଗରମ ଭାତ, ନହେଲେ ମୋର ଗରମ ଭାତ ଖାଇବା ବନ୍ଦ ହେଇଗଲା। ପସନ୍ଦ ତରକାରୀ ମାନେ ଛେନା ତରକାରୀ। ଆଉ ଛେନା ତରକାରୀ ଯେଉଁଦିନ ହେବ ଖାଇବି ଗରମ, ନହେଲେ ଏମିତି ଚାଲିବ ମୋର ପଖାଳ ଭାତ, ଖାଇପାରିବିନି। ଖାଇବା ମୋତେ ଭାରି କଷ୍ଟ। ହଉ, ମୁଁ ଖାଇଦିଏ, ସବୁ ଶୋଇପଡ଼ୁଛନ୍ତି, ତାପରେ ବହୁତ ସାରା କାମ ବି ଅଛି। ମୁଣ୍ଡଟା କାହିଁ ବିନ୍ଧୁଛି ଏଇଠୁ ଏତିକି ଫୋରହେଡ଼। Bye bye. Okay, wait, wait, mama, wait.
I have to say something in English, not in other languages. Because Masi tell us. ତମକୁ 99. Masi, she is speaking in Odia.
Okay. You need oregano? You need oregano? Oregano?
No.
Okay. You need oregano? Okay.
Turn on the light.
Okay.
Wow. Thank you. Wow.
Happy?
Yes, happy. Thank You.
Chalo. Finish it.
Okay. Oh, wow, so delicious. It's looking so delicious. It has so many cheese. It is spreading everywhere.
Good. Good.
ମୁଁ two hands ହେଉଛି।
Speak in Hindi. Speak in only English. Yummy? Taste it, Mama. Taste it. Eraser ସବୁ ତଳେ କ'ଣ ପଡୁଛି ଏତେ?
ମାଡ଼ ମାଡ଼ ହଉଥିଲି।
ମୁଁ ତୋ ପାଇଁ ବେତଟା ଆଗେ ଫାର୍ଷ୍ଟ ତୋ ପାଇଁ ବେତଟା ଆଣୁଛି।
ଋଷି ଭାଇର ଆଉ ବେବିର ଖେଳୁଥିଲେ।
ବାପୁ କହୁଛନ୍ତି ସେତିକିବେଳେ କିଛି ଲେଖିନୁ।
ଭାଇ ଆଉ ଦି ଭାଇର ମୋର କଣ ସେମ୍ ବଟଲ? ଶୁଣ କରିଦେବେ।
ହଁ।
କଥା କହ, ଋଷି ଭାଇ ଆଉ ଭାଇ ଏମିତି ହଉଛନ୍ତି।
ତୁ ଭଲ ପିଲା ତ, ଭାଇ ଆଉ ଋଷି ଭାଇ ଦୁଷ୍ଟ।
ଏଇନେ ବାଡ଼ି ଆଣିବି, ସମସ୍ତଙ୍କୁ ପିଟିବି। ହଁ।
ନୂଆ ଖବର।
ହଁ, କ'ଣ ପାଠ ଗଲାଣି?
କିଛି ଖବର ନାହିଁ, ମୁଁ ତ ମୋର ଲେଖୁଛି।
ଋଷି କୁଆଡ଼େ ଗଲା?
ସେ ଯାଇଛନ୍ତି କୁଆଡ଼େ, ୱାସରୁମ୍ ଯାଇଛନ୍ତି ବୋଧେ, ଜଣା ନାହିଁ। ମୁଁ ତ ମୋର ପଢ଼ି ପଢ଼ି ଲେଖୁଛି। ମହାଭାରତ ସରିଲା, ଗୀତାର ଅଧା ଲେଖି ସାରିଲାଣି।
ଗୁଡ୍। ତୋର?
ତାପରେ ରାମାୟଣ ସରୁନି।
ସରୁନି?
ଅଧା ଲେଖିଛି।
ଆଚ୍ଛା।
ସେ ଖେଳୁଛନ୍ତି, ସରିବ କେମିତି?
ତୁ ଲେଖି ସାରିଲା ପରେ ମୋତେ କହିବୁ ଦିୱାଲି ବିଷୟରେ ତୁ କ'ଣ ଲେଖିଛୁ, କ'ଣ ପଢ଼ିଛୁ, ମୋତେ ତୁ କହିବୁ। ୟାର କେତେ ବାଟ ଗଲା ପାଠ ଋଷିର?
ଏତିକି।
ଓକେ, ହଁ।
ସେ ପ୍ରନାଉନ ପଢୁଛନ୍ତି।
ହଁ, ଲେଖ ଲେଖ।
ମୋର ଏପିକ।
ଆଜି ଆମର ଡିନରରେ ହେଇଛି ରୁଟି ଆଉ ମଟର ତରକାରୀ। ଆଉ ମୁଁ ଛୁଟିରେ ଥିଲି, କାହିଁକିନା ମଟର ତରକାରୀ ଆଜି ତୁଷାର ବନାଉଛନ୍ତି, ବହୁତ ବଢ଼ିଆ ବନେଇଥିଲେ। ମୁଁ ବାସ୍ ଏମିତି କଷା କଷା ନେଇକି ଟିକେ ଖାଇଛି, ଆଉ କିଛି ଖାଇଲିନି। ଚିଲର ପାର୍ଟି ପୁରା ଖୁସିରେ ଖାଇଲେ ରୁଟି ମଟର ତରକାରୀ, ତାଙ୍କ ମନ ପୁରା ଖୁସି। ସିରିୟସଲି କୁଆଡ଼େ ଟାଇମ୍ ପଳାଉଛି ମୋତେ ବିଲକୁଲ ବି ଜଣାପଡ଼ୁନି। ଆଉ ସମସ୍ତେ ସୁନା ପିଲା ହେଇକି, ସାଙ୍ଗ ପିଲା ହେଇକି ପୁରା ଚୁପଚାପ ବସିକି ଖାଉଛନ୍ତି। ମୁଁ ତାଙ୍କୁ ପନିସମେଣ୍ଟ ଦେଇଛି, ବିଲକୁଲ ବି ଓଡ଼ିଆରେ କଥା ହେଲେ ଗପୁଛନ୍ତି। ମୁଁ ତାଙ୍କୁ ପନିସମେଣ୍ଟ ଦେଇଛି ସବୁବେଳେ ଇଂଲିଶରେ କଥା ହେବ।
ଭେରି ଗୁଡ୍, ଭେରି ଗୁଡ୍ ବେବି।
ତ ସିଏ ସେଥିପାଇଁକା ବହୁତ କମ୍ କଥା ହେଉଛନ୍ତି, ଏମିତି ଡରେଇଛି ଆଉ ପନିସମେଣ୍ଟ ତାଙ୍କୁ ଏଇଆ।
I was sleeping for a whole day.
ହଁ, ଆରେ ବାह, କି ସୁନ୍ଦର କହୁଛି ଡୁଗୁ।
I was sleeping for a whole day and I wake up at next day. One day, you were sleeping for
हरे परमात्मने प्रणत क्लेशनाशाय गोविन्दाय नमो नमः। ओम नमो भगवते वासुदेवाय नमः।
वासुदेवाय हरे हे परमात्मने प्रणत क्लेशनाशाय गोविन्दाय नमो नमः।
ଗେଲୁର ବ୍ୟାଗ୍ ରେଡ଼ି। ଗେଲୁ ମୋର ସେଠି ବସିଛି। ସମସ୍ତେ ରେଡ଼ି। ଗେଲୁ ମୋର ବସିଛି। ବାବୁନି, ପାଉଚ୍ ପଶିଛି? ପାଉଚ୍ କାଢ଼ିନୁ?
ସମସ୍ତେ ଶୋଇଛନ୍ତି ଆଉ ଡୁଗୁ ପୁରା ରେଡ଼ି ହେଇଗଲାଣି।
ଆସିଛି? କାଢ଼ିନ?
ତାର ଟିଫିନ୍ ବି ମୁଁ ପ୍ୟାକ୍ କରିଦେଇଛି।
Good
ଆଉ ମୁଁ କାହାକୁ ଡିଷ୍ଟର୍ବ କଲିନି, କାହିଁକିନା ସମସ୍ତେ ଉଠିଯିବେ, କିଏ ଉଠେଇଦେବ। ତ ତାକୁ ମୁଁ ଏଇଠି ବସେଇଛି।
ହଁ।
ମୁଁ କହିଲି ଜମା ଯିବନି ସେପଟକୁ। ଆଉ ତାପରେ ଧୀରେ ଧୀରେ ସମସ୍ତେ ଉଠିଗଲେଣି ଆଉ ସମସ୍ତଙ୍କ ଡ୍ରାଏ ଫ୍ରୁଟ୍ସ ରେଡ଼ି କରିଦେଲି। ଆଉ ଡୁଗୁକୁ ଟିକେ ମିସିଂ ମିସିଂ ଆଉ
ବାଡ଼ି ଆଣିବି ଏବେ।
ମାସି, ସେଟା ମୁଣ୍ଡ କୁଆଡ଼େ ଗଲା?
ହୁଁ। ନାହିଁ, ଟିକେ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେଲି ସମସ୍ତଙ୍କୁ।
Good morning. ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛି। Bye bye, tata, see you, good night. ଆମର ଏଇଆ ହେଲା ମେନ୍ ଡାଇଲଗ।
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଭଲ ନାହିଁ କହୁଛି।
ଭଲ ନାହିଁ। ମାମା ବ୍ଲକ୍ କରିଦେ। ଥଣ୍ଡା ହେଇଛି।
ଆଚ୍ଛା, କାହାକୁ ଥଣ୍ଡା ହେଇଛି? ହଉ, ତାହେଲେ ମେଡ଼ିସିନ ଏବେ ଖାଇଦେବା ସାଙ୍ଗେ ସାଙ୍ଗେ। ୱେଟ୍।
କେମିତି ଥଣ୍ଡା ହେଲା?
ହଁ, ଜଲ୍ଦି ଖାନା ଖାଅ। ଖାନା ଖାଇସାର, ତାପରେ ଛତୁଆ ଖାଇବ। ଫିନିଶ୍।
କାହାକୁ ଛୁଟିଆ।
ରିଷି ଆଉ ଝିଅ ପାଇଁ ମୋର ଟେନସନ୍ ନାହିଁ, କାହିଁକିନା ଛତୁଆ ମୁଁ ତାଙ୍କୁ ଗୋଳେଇ ଦେଇଛି, ସେ ତାଙ୍କ ନିଜେ ବସିକି ପିଇଦେବେ ଛତୁଆ। ପୁଅକୁ କହିଲି, ମୁଁ କହିଲି ତୁ ଗ୍ଲାସ୍ରେ ପିଇପାରିବୁ? କହିଲା ନା ନା ନା, ମୋତେ କହିବ। ତ ମୁଁ ଜାଣିକି ତାକୁ ପଚାରୁଥିଲି। ଆଉ ପୁଅକୁ ଏବେ ଖୁଆଇଦେବି, ତାପରେ ସମସ୍ତେ ବାହାରିଲେ ଏବେ ଡୁଗୁକୁ ଆଣିବା ପାଇଁ।
ହଁ, ରିଷି ଆସିବ। ଝିଅ, ପୁଅ, ଝିଅ ଆସେ, ରିଷି ଆସେ। ପୁଅ କୁଆଡ଼େ ଗଲା? ପୁଅ ପଳେଇଛି। ହଁ, ଚାଲ। ଏମାନେ ସବୁ। ହଁ। ହୁଁ। ହଉଛି ଚିଲର ପାର୍ଟିକୁ ଇଏ କ'ଣ କରୁଛନ୍ତି? ଲାମ୍ବରଗିନି।
ଆଉ ତୁ ତ ଜାଣିନୁ ଅମ୍ବାନୀରେ, ତୁ ତ ଜାଣିନୁ ସେମାନେ କେମିତି ଶୋଉଛନ୍ତି।
ତାଙ୍କର ଏସି ନାହିଁ, ସେ ଜାଣିଛି, ଠିକ କଥା। ତାଙ୍କର ଏସି
ସେ ଶୋଉଛନ୍ତି ତାହେଲେ କେମିତି? ତାହେଲେ ଫ୍ୟାନ ବି ନଥିବ ତ।
ଫ୍ୟାନ୍ ସାଙ୍ଗରେ ଏସି କ'ଣ ଦରକାର?
ଗୋଟେ କେମିତି ସିଷ୍ଟମ ଲାଗିଛି ପୁରା ଆପାର୍ଟମେଣ୍ଟ, ସେଇଟା ଥଣ୍ଡା କରିଦିଏ ମତଲବ ଘରଟାକୁ। ଜାଣିନି ଏଇଟା କ'ଣଟା, ହେଲେ ଗୋଟେ କଥା ଜାଣିଛି, ତାଙ୍କର ଏସି ନାହିଁ। ତ ଭାବିଲି ତାଙ୍କର ଏତେ ଏସି ଥିବ।
ନାଇଁ ତ।
ଆ
ଏସି କଣ କେବେ?
ହଁ, ବୋଲ।
ସତ କଥା କହିଲି, ସତ କଥା।
Bye.
Bye bye.
Bye bye.
Finish.
ଏଠି ବସିବୁ।
Finish, finish.
ହୃଦୟକୁ ଭାରି କଷ୍ଟ ହଉଛି।
କାହିଁକି ହଉଛି?
କଷ୍ଟ ଦଉଥିବା ଲୋକଟି ଏଇଠି ବସିଛି।
କିଏ?
କଷ୍ଟ ଦଉଥିବା ଲୋକଟି ଏଇଠି ଖୁଆଉଛି।
କିଏ?
ହୃଦୟକୁ ଭାରି କଷ୍ଟ
ନା ନା।
ଭାରି କଷ୍ଟ ହଉଛି, କଷ୍ଟ ଦଉଥିବା ଲୋକଟି ମୋ ହୃଦୟରେ ଅଛି। ହଁ, ଓକେ ଓକେ, ଫିନିଶ ଫିନିଶ। କଷ୍ଟ ଦଉଥିବା ଲୋକ
ଏଇଟା ତମେ ଫିନିଶ କରିବ ଆଉ।
ମଖାନା ମୁଁ ଦଉଛି ହୃଦୟକୁ କଷ୍ଟ ଦଉ କମ ସରିବନି। ଦେଖିଲା ମୋର ସରିବନି, ମୁଁ କିଛି କହିପାରିବିନି।
ସେ ଦେଖ କେତେ ଭଲ ପିଲା, ସେ କିଛି କହୁଛି ଆଉ।
ହୃଦୟକୁ
ସେ ବି ଆସିଗଲାଣି ଲାଇନକୁ।
ତ ସରିନି।
ସରି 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 ସରି, ପାଟି ଡାକିବନି, ମୁଁ ପାଟି ପାଟି ପଡ଼ିଲା ପଡ଼ିଲା ଚୁଟି କଣ ଇଏ ସେଇଟା ଦେବି, ସେଇଟା ଦେବି।
ସେ
ଷ୍ଟାର୍ଟ କରିନଥିଲି, ମଖାନା ଆଉ ଯୋଉ ଚକୋଲେଟ ନା ଶୁଣିକି ଖାଇଲି।
ହଁ, ତମର ସରିନି?
ଆମେ ଆଉ ସବୁ ସମସ୍ତେ ଅଧା ଖାଇସାରିଥିଲେ, ମୁଁ ଟୋଟାଲି ଷ୍ଟାର୍ଟ
ଚୁଙ୍ଗୁଲ ସାଡେ ଯାଉଛ, ପକେଇଦବ। ତମେ ଭାବୁଛ ମୁଁ କ୍ୟାମେରା ଦେଖିପାରିବି? ଚୁଙ୍ଗୁଲ।
କୁଆଡେ ଦବ ବୋଧେ।
ଦେଖ।
କ୍ୟାମେରା।
ସବୁ ଦିଆଯିବ।
ମୁଁ ଯାଉଛି ଥୋଡ଼ା।
ରେଟ୍ ମତେ ବହୁତ ଦବ।
ହଁ, ହଁ, ଦିଆଯିବ, ପୁଣି ଦିଆଯିବ ଆଉଥରେ। ହଁ, ଗୋଟେ ଗୋଟେ ଖାଅ।
ଖା।
ଆପଲ ଖାଅ, ଆପଲ ଗୋଟେ ଗୋଟେ ଦେଲାଣି ସମସ୍ତେ।
ଥୋଇଛି ପରା, କିଏ ନେଇନାହାନ୍ତି।
ଏଇ ଆପଲ ଗୋଟେ ନିଅ। ପୁଅ ସଇଲା ସାର୍ ସାର୍ ଋଷି ସଇଲା।
ଲାଷ୍ଟ ମୋମେଣ୍ଟକୁ।
ତାକୁ ତତେ ତ ଭାରି କଷ୍ଟ, ତାକୁ ଭାରି କଷ୍ଟ ହଉଛି ହେଲା।
You can just leave it. ପାଟି ସର।
ମୁଁ ଫାଷ୍ଟ ହେଲି। ଦିଟା ଆଗ ମଖାନା।
ଉପରକୁ ଆସୁନାହାନ୍ତି। ହଁ, ଅଛି।
White colour.
ରହା ଦଉଛି ପୁଅ।
ଆଜି ପାର୍ଟି ହଉଛି।
ହଁ, ମୁଁ ଅଛି।
ଷ୍ଟାର୍ଟ।
ଚାଚୁ।
ଷ୍ଟାର୍ଟ।
ଦେଖ, ଅଳ୍ପ ଟିକେ।
ଚାଚୁ ଚାଚୁ ଚାଚୁ।
ଆରେ ଚାଚି କୁହ, ଚାଚି କୁହ।
ମୁଁ ଅଲରେଡି ଫିନିଶ କରିଦେଇଛି।
ତୁ ଖାଇଦେଇଛି, ରିସେଣ୍ଟ ଚାଲାକ, ଖାଇଦେଇଛି ସବୁ।
କରିଦେଇଛି ଷ୍ଟାଚୁ ବାହାଘର।
ଯେତେବେଳେ ଖାଇଦେଲା ନେଇକି ସାଡେ ବୁଲିକି।
ଚାହୁଁ ଚାହୁଁ ମଜାମସ୍ତି ସବୁ ସରିଗଲା। ତ ଏବେ ବାହାରିବେ ରିଷିକୁ ନେଇକି ଘରକୁ। ଆଉ ସମସ୍ତଙ୍କୁ ରୁମ୍ରୁ କେହି ବାହାରୁନାହାନ୍ତି, ଖେଳୁଛନ୍ତି ମନ ଦୁଃଖରେ। ସଡ଼ନ୍ ପ୍ଲାନିଂ ହେଲା। ଆଉ ତ କେମିତି ଚାହିଁଛନ୍ତି ସବୁ ମନ ଦୁଃଖ କରିକି ମୋତେ ପଚାରୁଛନ୍ତି, ତମେ ଯିବ?
ଆମେ ଘରକୁ ଯାଉଛୁ, ଯାହା ଯାହା ସେ ସବୁ ବୁଝୁଛନ୍ତି, ପଚାରୁଛନ୍ତି। ଆକ୍ଚୁଆଲି ସାଉଣ୍ଡ କ୍ଲିୟର୍ ନଥିଲା ତ ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଦେଉଛି। ବହୁତ ଏନ୍ଜୟ କରୁଥିଲେ ଚାରିଜଣ ଯାକ, ପୁରା ଖଟି ଚାଲିଥିଲା ତାଙ୍କର। ଆଉ ଏବେ ଚାଲିଲେ ସମସ୍ତେ ମିଶିକି ଗାଁକୁ, ରିଷିକୁ ଛାଡ଼ିକି ଆସିବେ, କାହିଁକିନା ରିଷିର ମଣ୍ଡେରୁ କ୍ଲାସ୍ ଷ୍ଟାର୍ଟ, ତ ଯାହା ବି ହେଲେ ଯିବାକୁ ପଡ଼ିବ। ଆଉ ଆକ୍ଚୁଆଲି ଆମର ବି ଟିକେ 2 ଦିନ ଯେଉଁ ଛୁଟି ଥିଲା, ସେ ଛୁଟିରେ ଟିକେ ଗାଁକୁ ଯିବାର ହେଉଥିଲା, ତ ହେଇପାରିଲାନି, ସେଇଥିପାଇଁକା ଟିକେ ଏପଟ ସେପଟ ହେଇଗଲା। ଆଉ ହଉ, ତୁଷାର ଆସିଲା ବେଳେ ଘରୁ ନେଇକି ଆସିଛନ୍ତି ଖାଇବା। ଏଥିରେ ଅଛି ପୁରୀ, ଗରମ ପୁରୀ ଥିଲା ତ କେମିତି କ'ଣ ଛିଡ଼ିଗଲା। ଆଉ ଏଠି ଭଜା। ତାପରେ ମୁଁ ଆଉ ଭିଡ଼ିଓ କିଛି ବନେଇନି, ମୋ ମନ ଟିକେ ଦୁଃଖ ହେଇଗଲା, ତ ଟିକେ ଘର ଫାଙ୍କା ହେଇଗଲା, ଭଲ ଲାଗିଲାନି, ତ ରହିଗଲି। ଏବେ ଜୟ ଜଗନ୍ନାଥ।